ମୁଁ ଆକ୍ଚୁଆଲି ସେମାନଙ୍କର ବହୁତ କ୍ଲୋଜ୍ ହେଲା। ଆମେ ବହୁତ ଭଲ ସମ୍ପର୍କ ସୁମନ ସାପ୍ଲିନଙ୍କ ସହିତ। ସୁମନର ବାହାଘରରେ ବି ଯାଇଥିଲି, ଆପଣମାନେ ଦେଖିଥିବେ ବାରାତ ବାଲା ଡ୍ୟାନ୍ସ, ରିମଝିମ୍ ପାନି ବର୍ଷ ପୁରା ଭାଇରାଲ ହେଇଯାଇଛି। ସେମାନେ ଦୁଇ ଜଣ ପରସ୍ପର ପାଇଁ ବହୁତ ଲକି। ମୁଁ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ବି ଯେତେ ଥର ସୋମାଲିନଙ୍କ ଭିଡ଼ିଓ କରିଛି, ପୁରା 100K, ଗୋଟେ ଦିନରେ ମୋର 100K ହେଇଯାଇଛି। ସେମାନେ ମୁଁ ଡେ ୱାନ୍ରୁ ଦେଖିଛି, ଦେ ଆର୍ ଭେରି ମାନେ ଭେରି ଫ୍ରେଣ୍ଡଲି। ତ ସେମାନେ ଆଗକୁ ବି ଏଇ ତାଙ୍କ ଫ୍ରେଣ୍ଡସିପ୍ଟା ଭଲ ଥାଉ, ବଣ୍ଡିଙ୍ଗ ଥାଉ ଭଲ। ଆଉ ଗୋଟେ ଝିଅ ପାଇଁ ଭଲ ପାଇବା ହେଉଛି ରେସ୍ପେକ୍ଟ, ଅଦରୱାଇଜ୍ ଆଉ କିଛି ନାହିଁ। ନା ସୁନା, ନା ଗହଣା, ନା ଘର ଦ୍ୱାର, କିଛି ନାହିଁ। ଭଲ ପାଇବାର ପ୍ରକୃତ ଅର୍ଥ ରେସ୍ପେକ୍ଟ, ଯେଉଁଟାକି ସାପ୍ଲିନ୍ ସୁମନକୁ ଦିଏ ଆଉ ସୁମନ ସାପ୍ଲିନ୍କୁ ଦିଏ, ବାସ୍। ଝଗଡ଼ା ହୁଏ, ବଟ୍ ମିଠାସ ବାଲା ଝଗଡ଼ା ହୁଏ। ନୋ, ମୁଁ ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଭିଡ଼ିଓ ବି ମୋ ବ୍ଲଗ୍ରେ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ଦେଖିଥିବେ, ଯେଉଁଟାକି ସୁମନ ସାପ୍ଲିନ୍ ସବୁବେଳେ ସୁମନକୁ ଚିଡ଼ାଏ। ଏଇଠି ସୁମନ ସାପ୍ଲିନଙ୍କ ବାହାଘରେ ଝିଲି ଛାଡ଼ିଗଲା, ମିଲି ଛାଡ଼ିଗଲା କହିବ। ହଁ।
ଯିବା, ଯିବା।
ହଁ, ଯିବା।
ମ୍ୟାଡ଼ାମ, ଫାଇନାଲି ଆପଣ ଆଜି ଭୋଜି ଖାଇବା ପାଇଁ ଆସିଛନ୍ତି, କଣ କହିବେ?
ମୁଁ ଆକ୍ଚୁଆଲି ସେମାନଙ୍କର ବହୁତ କ୍ଲୋଜ୍ ହେଲା। ଆମେ ବହୁତ ଭଲ ସମ୍ପର୍କ ସୁମନ ସାପ୍ଲିନଙ୍କ ସହିତ। ସୁମନର ବାହାଘରରେ ବି ଯାଇଥିଲି, ଆପଣମାନେ ଦେଖିଥିବେ ବାରାତ ବାଲା ଡ୍ୟାନ୍ସ, ରିମଝିମ୍ ପାନି ବର୍ଷ ପୁରା ଭାଇରାଲ ହେଇଯାଇଛି, ପୁରା ବୋବାଲ। ବହୁତ ଏନ୍ଜୟ କରିଛୁ। ସୁମନ ସାପ୍ଲିନ୍ actually both are lucky each, ମାନେ both are lucky for each other. ସେମାନେ ଦୁଇ ଜଣ ପରସ୍ପର ପାଇଁ ବହୁତ ଲକି। ମୁଁ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ବି ଯେତେ ଥର ସୋମାଲିନଙ୍କ ଭିଡ଼ିଓ କରିଛି, ପୁରା 100K, ଗୋଟେ ଦିନରେ ମୋର 100K ହେଇଯାଇଛି। ଏଥିରେ ମିଲିୟନ ପଳେଇବ। ଭଗବାନ କରନ୍ତୁ ସେମାନେ ଖୁସିରେ ରୁହନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖମୟ ହଉ, ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରନ୍ତୁ, ବାସ୍ ସେତିକି ଚାହେଁ। ସରିଲା।
ଟିପ୍ସ କ'ଣ ଦେବେ?
ଟିପ୍ସ ଦେବି।
ଆପଣ?
ମୁଁ ବହୁତ କ୍ଲୋଜ୍।
Tips close.
ମୁଁ ଟିପ୍ସ ଏଇଆ ଦେବି, ଆକ୍ଚୁଆଲି ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ କରିବାକୁ ହେଲେ ପରସ୍ପରର ଅଣ୍ଡରଷ୍ଟାଣ୍ଡିଂ ବହୁତ ଦରକାର। ଦୁଇ ଜଣ ଆଗ ଭଲ ଫ୍ରେଣ୍ଡ ହୁଅନ୍ତୁ। ସେମାନେ ମୁଁ ଡେ ୱାନ୍ରୁ ଦେଖିଛି, ଦେ ଆର୍ ଭେରି ମାନେ ଭେରି ଫ୍ରେଣ୍ଡଲି। ତ ସେମାନେ ଆଗକୁ ବି ଏଇ ତାଙ୍କ ଫ୍ରେଣ୍ଡସିପ୍ଟା ଭଲ ଥାଉ, ବଣ୍ଡିଙ୍ଗ ଥାଉ ଭଲ। ଆଉ ଗୋଟେ ଝିଅ ପାଇଁ ଭଲ ପାଇବା ହେଉଛି ରେସ୍ପେକ୍ଟ, ଅଦରୱାଇଜ୍ ଆଉ କିଛି ନାହିଁ। ନା ସୁନା, ନା ଗହଣା, ନା ଘର ଦ୍ୱାର, କିଛି ନାହିଁ। ଭଲ ପାଇବାର ପ୍ରକୃତ ଅର୍ଥ ରେସ୍ପେକ୍ଟ, ଯେଉଁଟାକି ସାପ୍ଲିନ୍ ସୁମନକୁ ଦିଏ ଆଉ ସୁମନ ସାପ୍ଲିନ୍କୁ ଦିଏ, ବାସ୍।
ମାନେ ପ୍ରାୟ କୁହନ୍ତି କିଛି ଦରକାର ନାହିଁ, ଖାଲି ଭଲ ପାଇବା ଦରକାର।
ହଁ, ଭଲ ପାଇବାଠୁ ଉର୍ଦ୍ଧ୍ୱରେ ହେଉଛି ରେସ୍ପେକ୍ଟ।
ଭଲ ପାଇବା, ରେସ୍ପେକ୍ଟ ଥିଲା ସୁନା ଗହଣା ଦରକାର ନାହିଁ?
କିଛି ଦରକାର ନାହିଁ ଆଜ୍ଞା। ଗଛ ତଳେ ବି ମାନେ ଗଛ ତଳ ଛାଇରେ ବି ସ୍ୱାମୀ ସ୍ତ୍ରୀ ଖୁସିରେ ରହିଯିବେ, ସେମିତି କିଛି ଆବଶ୍ୟକତା ନାହିଁ।
ଫିଲ୍ମରେ ଭଲ ଲାଗେ, କିନ୍ତୁ ଯଦି ସତ
ନା, ରିଏଲ୍ ଲାଇଫ୍ରେ ବି ଯଦି ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିଲା, ପରସ୍ପର ସିଚୁଏସନ୍କୁ ଭଲସେ ବୁଝିପାରିଲେ, ତାହେଲେ ବଢ଼ିଆ ସେ ସେମାନେ ଖୁସି କହୁଛି। ଗଛ ତଳେ ଖୁସି ରହିପାରିବେ, ଚାଳ ଘରେ ଖୁସିରେ ରହିପାରିବେ, ଗୋଟେ ଛାତ ଘରେ ବି ଖୁସି ରହିପାରିବେ, ଗୋଟେ ଆଜବେଷ୍ଟ ଘରେ ବି ଖୁସିରେ ରହିପାରିବେ।
ସିରିଏଲରେ ଯଦି ଦେଖିବେ, ଆପଣ ତାଙ୍କ ସହିତ ବହୁତ ମିଶିଛନ୍ତି।
ବହୁତ।
ତାଙ୍କର ଝଗଡ଼ା ହୁଏନି ଭଲ ପାଇବା ଭିତରେ?
ଝଗଡ଼ା ହୁଏ, ବଟ୍ ମିଠାସ ବାଲା ଝଗଡ଼ା ହୁଏ। ନୋ, ମୁଁ ତାଙ୍କ ଦୁଇ ଜଣଙ୍କ ଝଗଡ଼ା ଭିଡ଼ିଓ ବି ମୋ ବ୍ଲଗ୍ରେ ସୁଭଦ୍ରା ଏଣ୍ଟରଟେନମେଣ୍ଟରେ ଦେଖିଥିବେ, ଯେଉଁଟାକି ସୁମନ ସାପ୍ଲିନ୍ ସବୁବେଳେ ସୁମନକୁ ଚିଡ଼ାଏ। ହଁ, ଚିଡ଼ାଏ ସବୁବେଳେ ସବୁବେଳେ। ସୁମନଟା ଟିକେ କ'ଣ ଚିଡ଼ଚିଡ଼ ହେଇଯାଏ ନା, ସେ ଜାଣିକି ତାକୁ ଚିଡ଼ାଏ। ବଟ୍ ସେମାନଙ୍କର କିଛି ଝଗଡ଼ା ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ସେମାନେ ବହୁତ ଖୁସିରେ ରହିବେ ଆଉ ସେମାନଙ୍କ ଭଲ ପାଇବା ଆହୁରି ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆଫ୍ଟର ମ୍ୟାରେଜ୍।
ସିରିଏଲ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଗୋଟେ
ହଁ, ସେମାନେ ଆକ୍ଚୁଆଲି ମାନେ ସେମାନଙ୍କ ପ୍ରଫେସନକୁ ବହୁତ ରେସ୍ପେକ୍ଟ ସେମାନେ ବହୁତ ଦିଅନ୍ତି। ସେ ସୁମନ ବି ଦିଏ ଏବଂ ସାପ୍ଲିନ୍ ବି ଦିଏ। ସେମାନେ ପରସ୍ପରଙ୍କ ତାଙ୍କ ପ୍ରଫେସନକୁ ରେସ୍ପେକ୍ଟ ଯଦି ଦେଲେ, ତ ଆଗକୁ ଆହୁରି ଯିବେ, ତାଙ୍କ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବେ।
Thank you very much, madam.
Most welcome, most welcome.